Welcome back after this commercial break. ବର୍ତ୍ତମାନ ହେଉଛି ସ୍ମାର୍ଟ ଦୁନିଆ, ସ୍ମାର୍ଟ ସିଟି ଆଣ୍ଡ ସ୍ମାର୍ଟଫୋନ୍। ତ ସମସ୍ତଙ୍କର ଚିନ୍ତାଧାରା ହେଉଛି ସ୍ମାର୍ଟ, କିନ୍ତୁ ତା ଭିତରେ ଟିକେ ଭଗବାନଙ୍କୁ ଡାକିବା ପାଇଁ ଆମେ ବୋଧେ ସମୟ ପାଉନାହିଁ। ତେଣୁକରି ଭଗବାନଙ୍କୁ ଡାକିବା ପାଇଁ ମଧ୍ୟ ଟିକେ ମଡ଼ର୍ଣ୍ଣ ମାନେ ଜରିଆରେ ଯଦି ଡାକିବା, ତାହେଲେ ବୋଧେ ଲାଗୁଛି କି ଭଗବାନ ଆମ କଥା ଶୁଣିବେ ବୋଲି।
ସ୍ୱାଗତ।
କଳିଯୁଗର ସବୁଠାରୁ ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଲ କଥା, ଆଜି ବି ଗାଁ ଗଣ୍ଡାରେ ସବୁଠି ଚାଲିଛି ନାମଯଜ୍ଞ, କିନ୍ତୁ ଅତୀତର ଆଉ ବର୍ତ୍ତମାନର ବଦଳିଗଲାଣି। ଆଗ ଥିଲା ଭକ୍ତି, କିନ୍ତୁ ଏବେ ଚାଲିଛି ମସ୍ତି। ତାହେଲେ ଆସନ୍ତୁ, ଆଗ କେମିତି ଥିଲା ଆଉ ବର୍ତ୍ତମାନ କେମିତି ଥିଲା ମୁଁ ଆପଣ ଟିକେ ଜଣାଇଦେଉଛି। ଆଗର ନାମଯଜ୍ଞକୁ ପଳାଇଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ଜଗନ୍ନାଥ ଭଜନ ଉପରେ ଆଧାରିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନହେଲେ ଆହୁରି ପୂର୍ବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ବଢ଼ିଆ ଥିଲା, କେତେ ମାଧୁର୍ଯ୍ୟ, ଭଲ ଲାଗୁଥିଲା। କିନ୍ତୁ ଆଜିକାଲି ଯୁଗ ବଦଳିଗଲା, ନାମ ଆଜିକାଲି ବି ନାମ ଅଛି, କିନ୍ତୁ ନାମ ଅଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। କି ଫୋନ୍ଟା ଆସିଲା। ହ୍ୟାଲୋ, କିଏ? ମିସ୍ ମୋନାଲିସା, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚି ସାରିଲେଣି? ହଉ ଠିକ୍ ଅଛି, ମୁଁ ତୁମ ପାଇଁ ହୋଟେଲ ଖାରବେଳରେ ଗୋଟେ ରୁମ୍ ବୁକ୍ କରିଛି, କାର୍ ଯାଉଛି, ଆସିବ। ମୁଁ ଟିକେ ନାମ ଯଜ୍ଞରେ ବ୍ୟସ୍ତ ଅଛି, ସାରି ଯାଉଛି। ଓକେ, ମୁଁ ଯାଉଛି, ପହଞ୍ଚୁଛି। ଓକେ, ଆଉ ଥରେ ନାମ ଚାଲିବ, ଫୋନ୍ ଚାଲିବ। ଏଥର ନାମ ଚାଲିଲା କ'ଣ ସାବି ସାବି ଗଲା। ଏଥର ଆସିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ପୁଣି ଫୋନ୍। ହ୍ୟାଲୋ, କିଏ? ସୁମନ? ହଁ, କ'ଣ ହେଲା? କିଏ ଆସିଛି କନ୍ଧମାଳରୁ? ଆରେ ହଁ ହଁ, ମୁଁ ସେମାନଙ୍କୁ ଫୋନ୍ କରି, ଆରେ ସେ ମାଲ ନେଇ ଆସିଛନ୍ତି। ଗୋଟେ କାମ କରେ, ଆମର ସେ ଯେଉଁ ଆଶ୍ରମ ପଛପଟ ରୁମ୍ରେ ସବୁ ଲୁଚେଇ, ତାକୁ ମୁଁ ପହଞ୍ଚୁଛି, ଆଉ 15 ମିନିଟ୍ ମୋର ନାମ ଦିନ ସରିବ, ରଖୁଛି ରଖୁଛି। ବାରମ୍ବାର ଫୋନ୍ ଆସିଲା। ହଁ, ଏଥର କ'ଣ ଆଉ ଗୋଟେ ନୂଆ ନାମ ଯିବା, ବର୍ତ୍ତମାନ ପୁରା ହାଇଲାଇଟ୍ ଗୀତ ଉପରେ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଓହ, ପୁଣି ଫୋନ୍। ଆରେ କିଏ? କ'ଣ ହେଲା? ଓହ, ଆଜି କ'ଣ ରୋଷେଇ ହେବ ସେ କଥା ବି ମୁଁ ତତେ ଫୋନ୍ରେ କହିବି। ହଁ, ମୁଁ ତ ଜାଣିଛୁ ଖାଇ କ'ଣ ଖାଇ ଜାଣିନୁ। ହଉ, କାମ କରେ, ସେ ମଟନ୍ ପାଖ ତ କ'ଣ ମିଆଁକୁ ଆଣିବୁ। ହଁ, ଆଉ ଟିକେ କରିବୁ। ସେ ଆଜି ଆଉ ଜଣେ ଗେଷ୍ଟ ବି ଆସୁଛନ୍ତି, ଟିକେ ଭଲ ରୋଷେଇ କର। ମୁଁ ଯାଉଛି ଆଉ ଟିକେ। ଓ, ତମେ ତ ଖାଲି ବିରକ୍ତ କରିବ ମୋତେ, ଟିକେ ଭଗବାନଙ୍କୁ ବି ଡାକି ଦେବ। ମୁଁ ଯାଉଛି ଯାଉଛି। ଆଜି ମୋନାଲିସା ଆସିବେ, ତାଙ୍କ ଷ୍ଟାଇଲରେ ଗୋଟେ କ'ଣ ବଲମା ଷ୍ଟାଇଲରେ ବୋଲିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଆରେ ମୁଁ ମାନୁଛି, ଶ୍ରୀ ଚୈତନ୍ୟ ଆସିଥିଲେ, ହରେକୃଷ୍ଣ ନାମରେ ସମସ୍ତଙ୍କୁ ଦୀକ୍ଷା ଦେଇଥିଲେ। ତାହେଲେ ନାଚ ଗାଅ କିନ୍ତୁ କିଛି ଭକ୍ତି ରଖ, ଏମିତି ମସ୍ତି। ଧନ୍ୟବାଦ।
ବହୁତ ସୁନ୍ଦର ଥିଲା ଆଜିର ଏଇ ମଡର୍ଣ୍ଣ ସଂକୀର୍ତ୍ତନ। ତେବେ ଏଇ ସଂକୀର୍ତ୍ତନ କରି ଆମ ଜଜେସ୍ ମାନଙ୍କୁ କେମିତି ଲାଗୁଛି ପଚାରିନେ।
ଆପଣଙ୍କ ଫୋନ୍ ବାରମ୍ବାର ଆସୁଛି, ଫୋନ୍ଟା କାହିଁକି ଆସୁଛି ମୁଁ ବୁଝିପାରୁନି। ଆପଣ ଫୋନ୍ ଆସିବା ସହିତ ଯଦି ତାକୁ ଲିଙ୍କ କରିଥାନ୍ତେ, ସ୍କ୍ରିପ୍ଟରେ କିଛି କାମ କରିଥାନ୍ତେ। ମନେ କରନ୍ତୁ ଆପଣଙ୍କ ଘରୁ ସ୍ତ୍ରୀ ଫୋନ୍ କଲେ, ଗୋଟା କାମ ଅଛି, ଆପଣ ଭୁଲି ଯାଇଥାନ୍ତେ ମୂଳ ସ୍କ୍ରିପ୍ଟ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଛନ୍ତି, ବଦଳି ଯାଇଥାନ୍ତା। ଘରେ କାମ ଘରେ କାମ, କାମ କାମ ଘରେ ଘରେ, ଘରେ କୃଷ୍ଣ ଘରେ କୃଷ୍ଣ, କୃଷ୍ଣ କୃଷ୍ଣ ଘରେ ଘରେ। ଏ ହରେ ରାମ ହରେ ରାମଟା ଘରେ କାମ ଘରେ କାମ ହେଇଯାଇଥାନ୍ତା, କୃଷ୍ଣ କୃଷ୍ଣଟା କଷ୍ଟ କଷ୍ଟ ହେଇଯାଇଥାନ୍ତା, ତାହେଲେ ଗୋଟେ ଜମାଟ ବାନ୍ଧିଥାନ୍ତା। ଆପଣ ସ୍କ୍ରିପ୍ଟକୁ କନସେପ୍ଟ କରନ୍ତୁ। ଆପଣଙ୍କ ବ୍ୟକ୍ତିତ୍ୱ, ଯେଉଁ ସୁର ଆପଣଙ୍କୁ ଭଗବାନ ଦେଇଛନ୍ତି, ଗୋଟେ ଈର୍ଷଣୀୟ ବ୍ୟକ୍ତିତ୍ୱ ଯଦି ମୋ ପାଖରେ ଥାନ୍ତା ନା, କ'ଣ ନା କ'ଣ ମୁଁ କରନ୍ତି। କିଛି କାମ କରନ୍ତୁ ନା ଆପଣ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍। ତ ମୁଁ ବର୍ତ୍ତମାନ ଚାହିଁବି କି ଆମେ ଆଗକୁ ଆହୁରି ଭଲ ବ୍ୟଙ୍ଗ କରିବା। ନିଜର ଆସନ ଗ୍ରହଣ କରିନିଅନ୍ତୁ।